ଜ୍ୟୋତି କଳସ ରଥର ଶୁଭ ଆଗମନ। ଅଖିଳ ବିଶ୍ୱ ଓ ପରମ ବନ୍ଦନୀୟ ମାତା ଭଗବତୀ ଦେବୀ ଶର୍ମାଙ୍କ ଜନ୍ମ ଶତବାର୍ଷିକ ଉପଲକ୍ଷେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜଗତସିଂହପୁର ପକ୍ଷରୁ ଜ୍ୟୋତି କଳସ ରଥର ଶୁଭ ଆଗମନ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ସ୍ଥାନୀୟ ଗାନ୍ଧୀ ଛକ ନିକଟରୁ ଶହ ଶହ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ବିଶ୍ୱରେ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ, ଶାନ୍ତି, ସଦ୍ଭାବନା ବଜାୟ ରଖିବା ପାଇଁ ପ୍ରବଚନ, ଦୀପ ଯଜ୍ଞ ଓ ସଙ୍ଗୀତ ଆଦି କାର୍ଯ୍ୟକ୍ରମ ପଳାସଳସ୍ଥିତ ଅଟଳ ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସର୍ବଶ୍ରୀ ବଳରାମ ସାହୁ, କୃପାସିନ୍ଧୁ ଷଡ଼ଙ୍ଗୀ, ସନ୍ତୋଷ କୁମାର ଜେନା, ପଦ୍ମନାଭ ସାହୁ, ଅଧୀର କୁମାର ଜେନା, ଶଶାଙ୍କ ପଟ୍ଟନାୟକ, ପୀତାମ୍ବର ପଣ୍ଡା ଓ ସୁବାସ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ଷଡ଼ଙ୍ଗୀ।
ଆଜି
ଜଗତସିଂହପୁର ଜଣେ ଅଧିବାସୀ।
ଆଜି ଯେଉଁ ଜ୍ୟୋତି କଳସ ଆପଣ ଆଜି ଯେଉଁ ଜ୍ୟୋତି କଳସ ଅଖଣ୍ଡ ଦୀପ ଏଠି ପ୍ରଜ୍ୱଳନ କରାଯିବ, ଏହାର ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ ଜ୍ୟୋତି କଳସ ରଥ ଏଠି ଆସି ପହଞ୍ଚିଛି ପଳାସ ଗ୍ରାମରେ, ଏଠି ତାକୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଦିଆଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଯେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 3200 ସାହିତ୍ୟ ରଚନା କରି ଯାଇଛନ୍ତି, ସେ ପତ୍ରିକା, ସେ ସାହିତ୍ୟକୁ ଘରେ ଘରେ ପହଞ୍ଚିବ। ଯେଉଁ ସାହିତ୍ୟ ଯଦି ବା ଥରେ ଜଣେ କେହି ପଢ଼େ, ତାର ଜୀବନ ତାର କାୟାକଳ୍ପ ହେଇଯିବ ଆଉ ତାର ସବୁଯାକ ମାନେ ଅସମାହିତ ସମସ୍ୟା ସବୁ ଦୂର ହେଇଯିବ ଆଉ ପୃଥିବୀରେ ଗୋଟେ ନୂଆ ଜାଗରଣ ଆସିବ। ଆଉ ଯେଉଁ ଜାଗରଣ ସାରା ବିଶ୍ୱକୁ ବଦଳେଇ ଦେବ। ଆଉ ତାର ଉଦ୍ଘୋଷ ହେଉଛି, ଆମେ ବଦଳିଲେ ଯୁଗ ବଦଳିବ, ଆମେ।
ଓଡ଼ିଶା ଗାୟତ୍ରୀ ପରିବାର ଯୁବ ପ୍ରକୋଷ୍ଠ।
ଆଜି ଯେଉଁ ଜ୍ୟୋତି କଳସ ଆପଣ ବୁଲାଉଛନ୍ତି, ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏହାର ଜ୍ୟୋତି କଳସ ବୁଲେଇବାର ଉଦ୍ଦେଶ୍ୟଟା କ'ଣ ଏବଂ ଅଖଣ୍ଡ ଦୀପ ଯେଉଁ ପ୍ରଜ୍ୱଳନ କରୁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ ବିଷୟରେ କୁହନ୍ତୁ।
ଜ୍ୟୋତି କଳସ ବୁଲେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପରମ ପୂଜ୍ୟ ଗୁରୁଦେବ ଅଖଣ୍ଡ ଜ୍ୟୋତିକୁ 1926 ମସିହାରେ ପ୍ରଜ୍ୱଳିତ କରିଥିଲେ। ଅଖଣ୍ଡ ଜ୍ୟୋତି ମାଧ୍ୟମରେ ପରମ ପୂଜ୍ୟ ଗୁରୁଦେବ ସାରା ବିଶ୍ୱରେ ଅଖଣ୍ଡ ଜ୍ଞାନ ଗୋଟେ ଦେବାକୁ ଚାହୁଁଛନ୍ତି। ମନୁଷ୍ୟ ଭିତରେ ଦେବତ୍ୱର ଉଦୟ, ଧରିତ୍ରୀରେ ସ୍ୱର୍ଗର ଅବତରଣ। ମନୁଷ୍ୟ ଭିତରେ ଭଲ କ୍ୱାଲିଟି ଯଦି ଆସିଲା, ମଣିଷ ଦେବତ୍ୱ, ଦେବତା ଅର୍ଥ ଭଲ କ୍ୱାଲିଟିରେ ଥିବା ଗୋଟେ ମଣିଷ ଯଦି ତିଆରି ହେଇଗଲା, ତାହେଲେ ଧରାରେ ସ୍ୱର୍ଗ ଆସିବ, ଭଲ ବାତାବରଣ ଆସିବ, ପରସ୍ପର ସ୍ନେହ ଶ୍ରଦ୍ଧାରେ ମଣିଷ ବଞ୍ଚିପାରିବ। ଆଉ ସଜଳ ଶ୍ରଦ୍ଧା, ସଜଳ ଶ୍ରଦ୍ଧା ମଧ୍ୟ ପ୍ରେମର ମୂର୍ତ୍ତି। ମାତାଜୀଙ୍କର ଜନ୍ମ ଶତାବ୍ଦୀ 1926ରେ ହେଇଥିଲା, 2026 ଉପଲକ୍ଷେ ପାଳନ କରାଯାଉଛି। ସଜଳ ଶ୍ରଦ୍ଧା ଅର୍ଥ ମାତାଜୀଙ୍କର ଯେଉଁ ଦିବ୍ୟ ସ୍ନେହ ଦ୍ୱାରା ନାରୀ ଜାଗରଣ, ନାରୀ ଯେଉଁ ପତିତ ହେଇକରି ପଡ଼ିଥିଲା, ନାରୀ ସଂଘର୍ଷ କରିପାରୁନଥିଲା, ନାରୀକୁ ଆଗକୁ ଆଣିବା ପାଇଁ ପରମ ବନ୍ଦନୀୟ ମାତାଜୀ ସଂଘର୍ଷ କରି ଏଇ ଜ୍ୟୋତି କଳସ ଅଖଣ୍ଡ ଜ୍ୟୋତି ମାଧ୍ୟମରେ, ଅଖଣ୍ଡ ଦୀପ ମାଧ୍ୟମରେ ସାରା ବିଶ୍ୱକୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ମନୁଷ୍ୟମାନେ ତୁମେ ଜାଗ ଏବଂ ଭଲ ମଣିଷ ହୁଅ, ସମାଜକୁ ପରିବର୍ତ୍ତନ କର, ବିଶ୍ୱ ବନ୍ଧୁତ୍ୱ ସୃଷ୍ଟି କର। ଏହି ସନ୍ଦେଶ ଦେବା ପାଇଁ ଆମର ଜ୍ୟୋତି କଳସ ଯାତ୍ରା।
ପରିଚୟଟା ଦେବେ?
ମୋ ନାଁ ଚନ୍ଦ୍ରଭାନୁ ଷଡ଼ଙ୍ଗୀ।
ଆଜିର ଏ ଯେଉଁ ଜ୍ୟୋତି କଳସ ଆଜି ବଳଦେବଜୀ ମଠ ପ୍ରାଙ୍ଗଣରେ ଏଠି କାର୍ଯ୍ୟକ୍ରମ ହେଉଛି, ଆପଣ ଦୀପଯଜ୍ଞ, ଏ କଳସ କେବେଠାରୁ ବାହାରିଲା, କେତେ ଦିନର କାର୍ଯ୍ୟକ୍ରମ ଅଛି, ଏହାର ଉଦ୍ଦେଶ୍ୟ କ'ଣ?
ଆମର ଏ ଜ୍ୟୋତି କଳସ ବାହାରିବାର ଉଦ୍ଦେଶ୍ୟ ହେଉଛି ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ହରିଦ୍ୱାରର ଆମର ମୁଖ୍ୟ ଆଶ୍ରମ ହେଲା ହରିଦ୍ୱାର, ତାଙ୍କୁ ସେ ହିମାଳୟର ଆମର ଯେଉଁ ଅଖଣ୍ଡ ଦୀପ ଜଳୁଛି ଆମର ଆସିକିରି ହରିଦ୍ୱାରରେ, ହିମାଳୟରୁ ତାର ପ୍ରଥମେ ଯାଇକରି ଆଣିଥିଲେ, ତାଙ୍କର ସେଠି ଆଣିକିରି ସ୍ଥାପନା କରିଥିଲେ। 1926 ମସିହାରୁ ଅହରହ ଅଖଣ୍ଡ ଦୀପ ଜଳୁଛି ଆମର। ତା ସହିତ ପରମ ବନ୍ଦନୀୟ ମାତାଜୀଙ୍କର ଶତବାର୍ଷିକୀ ପାଳନ କରାଯିବ। ସେଥିପାଇଁ ଆମର ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଓଡ଼ିଶାରେ ତିନୋଟି ରଥ ବାହାରିଛି। ପୁରୀରୁ ଆମର ତାହା ଶୁଭ ଉଦ୍ଘାଟନ ହୋଇଥିଲା। ଗୋଟିଏ ଆମର 13ଟା ଜିଲ୍ଲାକୁ ନେଇକରି କରାଯାଇଥିଲା ଭୁବନେଶ୍ୱର ଜୋନ୍, ଆଉ ଗୋଟିଏ ହେଲା ରାଉରକେଲା, ଆଉ ଗୋଟିଏ ହେଲା ଆମର ରାୟଗଡ଼ା। ତିନୋଟି ରଥ ବର୍ତ୍ତମାନ ଆମର ଓଡ଼ିଶା ସାରା ବୁଲୁଛି। ଆମର ଯେଉଁ ପ୍ରତି ଜିଲ୍ଲାରେ ଘରେ ଘରେ ନେଇକି ପହଞ୍ଚାଇବା ପାଇଁ ଆମର ପ୍ରୟାସ ଜାରି ରହିଛି। ଗୁରୁଦେବଙ୍କ ସନ୍ଦେଶ ବା ଯେଉଁ ବିଚାର ବଦଳାଇବା ପାଇଁକି ମାନସିକ ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ମଣିଷଙ୍କର ଯେଉଁ ମଣିଷ ମଣିଷ ଭିତରେ ଯେଉଁ ସୃଷ୍ଟି ହେଇଛି ଯେଉଁ ଅସୁବିଧା, ତାକୁ ମାନସିକ ସ୍ତରର ପରିବର୍ତ୍ତନ ପାଇଁକି ସେଟା ପ୍ରାୟ ଆମର ଘରେ ଘରେ, ପ୍ରତ୍ୟେକ ଘରକୁ ଆମେ ଯାଉଛୁ ଏବଂ ତାଙ୍କୁ ସନ୍ଦେଶ ଦେଉଛୁ। ତା ସହିତ ଆମର ଏଠି ଜଗତସିଂହପୁର ଜିଲ୍ଲା ପାଇଁକି ଆମର ପ୍ରୋଗ୍ରାମ ଆମକୁ ଦେଇଛନ୍ତି, ଯାହାକି ଆମର ସରିଯାଇଛି କେଉଁଠୁ କନ୍ଦରପୁର ଠାରୁ ଆରମ୍ଭ ହୋଇ କରିକିରି ବର୍ତ୍ତମାନ ଆମର ମ୍ୟୁନିସିପାଲିଟିରେ ଗତକାଲି ହେଇଥିଲା। ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ ମଧ୍ୟ ବୁଲା ହେଇଥିଲା। ଆଉ ଆଜି କଳାଶୋଳ ଅଟଳ ବଳଦେବ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆମର କାର୍ଯ୍ୟକ୍ରମ।
କିଭଳି ଲୋକ ଆଦୃତ କରୁଛନ୍ତି?
ବହୁତ ଲୋକମାନଙ୍କର ବହୁତ ଆଦୃତ ରହୁଛି ଏଥିରେ, ମାନେ ବହୁତ ଖୁସି ସମସ୍ତେ ଏବଂ ସମସ୍ତେ ଆହ୍ଲାଦିତ ଯେ ଏଭଳି ପ୍ରୋଗ୍ରାମ, ସଂସ୍କାର ଧାର୍ମିକ ପ୍ରୋଗ୍ରାମ ଚାଲୁ ରହୁ ଏବଂ ଏହା ଆମର ନୁହଁ, ଏହା ସେଇ ଦୈବୀ ଶକ୍ତିର ପ୍ରଭାବରେ ସମସ୍ତେ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ONM news.